ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ହାଇସ୍କୁଲ ପରିସରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନାର୍ଦ୍ଦନପୁର କ୍ଲଷ୍ଟରରେ ନିଆରା ଢଙ୍ଗରେ ଶିଶୁ ମହୋତ୍ସବକୁ ପାଳନ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ବୁଝାଇ କହିଲ ଦରଦରେ, ବୁଝାଇ କହିଲ ଦରଦରେ।
ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ସରପଞ୍ଚ ବିଶ୍ୱଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ, ସମିତି ସଭ୍ୟ ରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ 11 ଗୋଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ପିଲାମାନଙ୍କର ଏଇ ଯେଉଁ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସୁରଭି, ଏ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହା କୋଭିଡ଼ ସକାଶେ ପ୍ରାୟ 2 ବର୍ଷ ଧରି ବନ୍ଦ ଥିଲା ଏବଂ ଏ ବର୍ଷ ଯେହେତୁ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଇଛି, ପିଲାମାନଙ୍କ ମଧ୍ୟରେ ଖୁବ୍ ବହୁତ ଆଗ୍ରହ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ଆମ ଆଞ୍ଚଳିକ ସ୍ତରରେ, ଆମ କ୍ଲଷ୍ଟରରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଆଜି ପରିଚାଳିତ ହେଇଛି।
କେତୋଟି ବିଦ୍ୟାଳୟର?
ଏଠି ଆମର 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। 2ଟି ହାଇସ୍କୁଲ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏଠି ସମସ୍ତେ ଭାଗ ନେଇଥିଲେ ଏବଂ ବହୁ ସଂଖ୍ୟାରେ ପିଲାମାନେ ଏଠି ଆଜି ଭାଗ ନେଇଥିଲେ ଏବଂ ସମସ୍ତେ ଏଠି କୃତିତ୍ୱ ଅର୍ଜନ କରିଛନ୍ତି।
ଆମ ପଞ୍ଚାୟତରେ ଯେଉଁ ପିଲାମାନେ ଅଛନ୍ତି, ଏତେ ପ୍ରତିଭା ତାଙ୍କ ପାଇଁ ଭରି ହେଇଛି। ମୁଁ କେବଳ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜରେ ନାଁ କରନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ସବୁଠାରୁ ସ୍ୱତନ୍ତ୍ର ହେଇଛି ଏଠି ସବୁ ଜିନିଷ, ମାନେ ସମସ୍ତଙ୍କର ଗୋଟେ ସହଯୋଗରେ ହେଇଛି, ସମସ୍ତଙ୍କର ଏଠି ସହଭାଗିତା ରହିଲା। ଆଉ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଯେଉଁଟାକି ମାନେ ଶୃଙ୍ଖଳା ଭାବରେ ସବୁ କାମ କରିବା। ଏଇ ଜାଗାରେ ଯାହା ସବୁ ହେଇଛି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଗୁଡ଼େ କାମ ଅତି ଶୃଙ୍ଖଳାର ସହିତ ହେଇଛି।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।